ଓଡ଼ିଶାରେ ଆଜି 1540 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 886 ଜଣ ଏବଂ 654 ଜଣ ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ 208, ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 100, କଟକରୁ 99, ବାଲେଶ୍ୱରରୁ 92, ମୟୂରଭଞ୍ଜରୁ 91, ଜଗତସିଂହପୁରରୁ 78, ବଲାଙ୍ଗୀରରୁ 67, କେନ୍ଦ୍ରାପଡ଼ାରୁ 62, ନୂଆପଡ଼ାରୁ 51, ପୁରୀରୁ 49 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ଆଜି 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ସଂଖ୍ୟା ତ ନିଶ୍ଚିତ ଭାବରେ କମୁଛି, ଆଶ୍ୱସ୍ତିର ବିଷୟ ଆମେ କହିପାରିବା କି ଯଦି ସ୍ପେସିଫିକାଲି ଆମେ କଟକ କଥା କହିବା, ତେବେ କଟକରେ ମଧ୍ୟ ସଂଖ୍ୟା କମିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଯେଉଁ ଦୈନିକ ସଂକ୍ରମଣ ରହିଛି 208 ରହିଛି। ଇଏ ଗୋଟେ ଭଲ ଖବର ସାମ୍ନାକୁ ଆସୁଛି। କିନ୍ତୁ ଆମେ ମୃତ୍ୟୁ ସଂଖ୍ୟା ବି ଯଦି କହିବା, ମୃତ୍ୟୁ ସଂଖ୍ୟା କମିଛି, 12 ରହିଛି ଆଜିର ମୃତ୍ୟୁ ସଂଖ୍ୟା। ଆମେ ଆଶା କରିପାରିବା କି ଆଗକୁ ଏ ସଂଖ୍ୟା ଆମ ନିୟନ୍ତ୍ରଣକୁ ଆସିଯିବ ବା ଏ ସଂଖ୍ୟା କମି ଆସିବ ଏବଂ ଏମିତି ବି ଗୋଟେ ସମୟ ଆସିବ ଯେତେବେଳେ କି ମୃତ୍ୟୁ ସଂଖ୍ୟା କିଛି ସାମ୍ନାକୁ ଆସିବ ନାହିଁ। ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କୁ ସେଥିପାଇଁ ସତର୍କ ରହିବା ପାଇଁ ପଡ଼ିବ।
ଦେଖ, ନିଶ୍ଚିନ୍ତ ଭାବେ ଯୋଉ ସଂଖ୍ୟା ଆସିଛି ତା ଦେହରେ ଗୋଟେ ଭଲ ଶୁଭ ସୂଚନା ମିଳୁଛି ଯେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି ଏବଂ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମୁଛି, ଯାହାକି ବହୁତ ଭଲ ସୂଚନା। ତେଣୁ ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ, ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ହଉଛନ୍ତି। କାରଣ ଏ ପୂଜାରେ ଦେଖିବେ ସେତେ ଭିଡ ଦେଖିବାକୁ ମିଳୁନଥିଲା ଭୁବନେଶ୍ୱରରେ, କାରଣ ଆପଣ ସନ୍ଧ୍ୟା 7ଟାରେ ଗଲାବେଳେ ଟ୍ରାଫିକ ଜାମ୍ ମଧ୍ୟ ନଥିଲା। ଲୋକେ ସଚେତନ ହେଲେଣି ଏବଂ ଅନେକ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରୁନାହାନ୍ତି ଯେତେ ପୂଜା ହେଇଥିଲେ ମଧ୍ୟ। ଏବଂ ସବୁଠୁ ବଡ କଥା ହେଲା ଆଜି 1540 ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ଏବେ ଦେଖିବେ ଯଦି ଆପଣ ଯୋଉ ବିଶେଷ କରି ଅନୁଗୁଳରେ 100 ରହିଛି ଏବଂ ବାଲେଶ୍ୱର 92 ଜଣ ଏବଂ ଆପଣ ଜଗତସିଂହପୁର ଦେଖିବେ ଯଦି ମଧ୍ୟ ସେଠି ମଧ୍ୟ 78 ଜଣ ଚିହ୍ନଟ ହେଇଛନ୍ତି। ତେଣୁ ଏଇସବୁ ଜିଲ୍ଲା ଗୁଡାକ ବର୍ତ୍ତମାନ ରାଜ୍ୟ ସରକାର ଧ୍ୟାନ ଦେବାକୁ ପଡିବ, କାରଣ ଏଠି ସବୁ ଆକ୍ଟିଭିଟି ବର୍ତ୍ତମାନ ଜାରି ରହିଛି। ବାଲେଶ୍ୱରରେ ଉପନିର୍ବାଚନ ଚାଲିଛି, ଜଗତସିଂହପୁର ତିର୍ତ୍ତୋଲରେ ଉପନିର୍ବାଚନ ଚାଲିଛି। ତେଣୁ ଏସବୁ ସ୍ଥାନରେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବା ନଜରକୁ ଆସୁଛି। ତେଣୁ ଏସବୁ ସ୍ଥାନରେ ଯଦି ସରକାର କଡା ନଜର ରଖନ୍ତି ତାହେଲେ ସଂଖ୍ୟା ଆହୁରି କମିଯିବ।
ବିଲକୁଲ, ଯେହେତୁ ଉପନିର୍ବାଚନ କଥା ଲକ୍ଷ୍ମୀଧର ଆପଣ ଏଠି କହିଛନ୍ତି, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ଯାହା ଚିତ୍ର ବି ଆମେ ବିଭିନ୍ନ ସମୟରେ ଦେଖୁଛୁ, ଯେଉଁ ରାଲି ରହୁଛି, ଛୋଟ ଛୋଟ ରାଲି କରାଯାଉଛି, ଦଳ ସଚେତନ ରହିଛନ୍ତି, ପ୍ରାର୍ଥୀ ବି ସଚେତନ ରହିଛନ୍ତି, କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି କି ଜନସଂଖ୍ୟା ଅଧିକା ରହୁଛି। ତା ଉପରେ ବର୍ତ୍ତମାନ ନିହାତି ଭାବରେ କୌଣସି ଗୋଟେ ସ୍ପେଶାଲ ଟିମ୍ ପହଞ୍ଚିବା ଦରକାର ଏବଂ ସେ ଅଞ୍ଚଳରେ ଯେତେବେଳେ ରାଲି କରାଯାଉଛି ବା ନିର୍ବାଚନୀ ପ୍ରଚାରରେ ପ୍ରାର୍ଥୀ ବାହାରିଛନ୍ତି, ସେ ସମୟରେ ତାଙ୍କୁ ସେମାନେ ଠିକ୍ ଭାବରେ କୋଭିଡ କଟକଣାକୁ ମାନୁଛନ୍ତି କି ନାହିଁ ତା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଟିକେ ସୂଚନା ଚାହିଁବୁ। ତା ଛଡ଼ା ଯେହେତୁ ଆଗକୁ ଶୀତଦିନ ମଧ୍ୟ ଆସୁଛି, ଶୀତ ଲାଗିବା ପଡ଼ିବା ଆରମ୍ଭ ବି ହେଇଗଲାଣି ଏବଂ ଶୀତ ଅନୁଭୂତ ମଧ୍ୟ ହେଲାଣି, ଏ ନେଇକିରି ଆହୁରି ଅଧିକ କିଛି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ତ ସରକାର ଏଇ ଯୋଉ ପୂଜା ଏବଂ ନିର୍ବାଚନ ଆଖିରେ ରଖି ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି, ଧରପଗଡ଼ ଜୋରଦାର କରାଯାଇଛି। କିନ୍ତୁ ଆମର କହିବା କଥା, ଯେହେତୁ ସେଠି ଆକ୍ଟିଭିଟି ଚାଲିଛି ବର୍ତ୍ତମାନ ଜଗତସିଂହପୁର ବାଲେଶ୍ୱରରେ, ସେ ସବୁ ସ୍ଥାନରେ କିଭଳି ଭାବରେ କଟକଣା ହେଇପାରିବ ଏବଂ କିଭଳି ଭାବେ ଯୋଉ ଭଳି ଭାବରେ ଗ୍ୟାଦରିଂ ହଉଛନ୍ତି ଲୋକ ତାକୁ କିଭଳି କମେଇ ହେଇପାରିବ ସେ ଉପରେ ସରକାର ଧ୍ୟାନ ଦେବା ଦରକାର। କାରଣ ଏବେ ଶୀତ ଅନୁଭୂତ ହେଇଗଲାଣି, ଯାହା ଆପଣ କହୁଥିଲେ ବୋଧେ ଶୀତ ଅନୁଭୂତ ହେଲାଣି। ତାପରେ ବର୍ତ୍ତମାନ ଯୋଉଭଳି ଭାବରେ ଆଗରୁ ଆପଣ ଦେଖିବେ 2 ମାସ ପରେ ରିଟର୍ନ କରୁଛି, ସେକେଣ୍ଡ ୱେଭ୍ ଆସୁଛି କରୋନାର। ତେଣୁ ନିଶ୍ଚୟ ଡିସେମ୍ବର ବେଳକୁ ଶୀତ ଅଧିକ ହେଇଥିବ। ତେଣୁ ସେତେବେଳେ ଯଦି ଏଠି କଟକଣାକୁ ନିୟନ୍ତ୍ରଣ କରା ନଯିବ, ବିଭିନ୍ନ କଟକଣାକୁ କଡାକଡି ନ କରାଯିବ, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ଲୋକମାନେ ସେଠି ପ୍ରଭାବିତ ହେବେ ସେମାନଙ୍କ ଦ୍ୱାରା ହିଁ ଅଲଗା ଲୋକମାନେ ପ୍ରଭାବିତ।
ବିଲକୁଲ, ଇଏ ସଂଖ୍ୟା ଯାହାକି ଆମକୁ ଟିକେ ଆଶ୍ୱସ୍ତ କରୁଛି, ଆମକୁ ଏ ଧାରାକୁ ବଜାୟ ରଖିବା ପାଇଁ ପଡ଼ିବ ଏବଂ ଏଥିପାଇଁ ସରକାରୀ ସ୍ତରରେ ଏବଂ ଆମେ କହିବା ବ୍ୟକ୍ତିଗତ ସ୍ତରରେ ମଧ୍ୟ ବହୁତ ସଚେତନତାର ଆବଶ୍ୟକତା ରହୁଛି, ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି ଯେହେତୁ ଉପନିର୍ବାଚନ ରହିଛି, ସେଠାରେ ଗ୍ୟାଦରିଂ ରହୁଛି, ସେଠି କାହାକୁ ପଠାଇବା ଦରକାର, କେହି ଟିମ୍ ଯିବା ଦରକାର, କୋଭିଡ କଟକଣାକୁ ଠିକ୍ ଭାବରେ ମାନୁଛନ୍ତି କି ନାହିଁ ସେ ନେଇକି ଲୋକଙ୍କୁ ଏବଂ ଦଳମାନଙ୍କୁ ମଧ୍ୟ ସତର୍କ ରଖିବା ପାଇଁ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।